ଅଳ୍ପ ସମୟ ପରେ ସୁମନ ଏଠି ଆସି ପହଞ୍ଚିବ। ଆଉ ଏ ଘରେ ଘୁଙ୍ଗୁର ବାଜିବନି, ବାଜିବ ପାଦର ପାଉଁଜି। ହେଲେ ଏପର୍ଯ୍ୟନ୍ତ ଆସୁନି କାହିଁକି?
ମୁଁ ତମ ପାଖରେ ଛିଡ଼ା ହେଇଛି।
ଆରେ ଶୁଣ, ତୁମେ ଆସିବ ମୋର ଏ କଥା ବିଶ୍ୱାସ ନଥିଲା। ବିଶ୍ୱାସ କର, ଆନନ୍ଦରେ ଆଉ ସୀମା ନାହିଁ।
କାହିଁକି ଏତେ ଆନନ୍ଦ ହଉଛ? ସୂର୍ଯ୍ୟ କୋଉଠି ପଶ୍ଚିମରେ ଉଦୟ ହେଲାଣି ନା ହେବେ? ଏଇ ତମ ଟଙ୍କା ରହିଲା, ଆଜିଠାରୁ ସୁମନ ପାଖକୁ ତମେ ଭୁଲିଯାଅ।
ଏଇ ଡଗର ଏଇ ଆସୁ, ମ୍ୟାରେଜ ସରିଲା ପରେ ଖବରଟା ନେଇ ତାଙ୍କ ଘରେ ପହଞ୍ଚିଦେବୁ। ପାଟି ଦିଫାଳ କରିବୁ ତ ନାନି, ବତା ଫାଳିଲା ଭଳିଆ ଫାଡ଼ିଦେବି, ଜାଣିଛୁ?
ତମର ଯାହା ଇଚ୍ଛା ସେୟା କର, ହେଲେ ଏ ବାହାଘର ହେଇପାରିବନି।
ଦେଖୁଛୁ ସେ କ'ଣ କହୁଛି? ଏ ବାହାଘରେ ତମେ ରାଜି, ମୁଁ ରାଜି, ଅଥଚ ଆସ, ମୁଁ ସବୁ ରେଡି କରିସାରିଛି। ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଶୀଘ୍ର ବହୁତ ଭଲ।
କ୍ଷମା କରିଦେବ ଚନ୍ଦ୍ରଗୁପ୍ତ, ମୁଁ ତମକୁ ମ୍ୟାରେଜ କରିପାରିବିନି।
ସୁମନ, ସେମିତି କୁହନି।
ମୋ ପରିବାର ଭୋକ ପାଶରେ ମରିଯିବେ ଚନ୍ଦ୍ରଗୁପ୍ତ। ମୁଁ ଏମିତି କରିଥିଲି ମୋ ପରିବାର ଭୋକ ପାଶରେ ମରିଯିବେ। ପ୍ଲିଜ ଚନ୍ଦ୍ରଗୁପ୍ତ, ଆମର ଭୁଲ ହେଇଯାଇଛି, ଆମକୁ ଯିବାକୁ ଦିଅ, ଯିବାକୁ ଦିଅ।
ଚାଲ।
ଚନ୍ଦ୍ରଗୁପ୍ତ
ଦେଖ, ଭଲରେ ନ ଗଲେ ଜୋର ଜବରଦସ୍ତ ତମକୁ ନେଇଯିବି।
ଦେଖ, ତମେ ଏମିତି କଲେ ତମକୁ ପାପ ଲାଗିବ।
ପାପ କରିବା ପାଇଁ ତମେ ମତେ ବାଧ୍ୟ କରୁଛ,
ଏମିତି କଲେ ତମେ ନର୍କକୁ ଯିବ।
ନର୍କକୁ ଯିବା ପାକୁ ତମେ ମତେ ଶିଖେଇଛ।
ନାଇଁ ଚନ୍ଦ୍ରଗୁପ୍ତ,
ଭଲରେ କହୁଛି ଚାଲ, ଭଲରେ କହୁଛି ଚାଲ।
ତମେ ମତେ ଯିବାକୁ ଦିଅ।
ଅପା, ସୁମନ ଅପା, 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 କେତେ ଲୋକକୁ ଡାକିଲି, କେତେ ଲୋକକୁ କହିଲି, ହେଲେ କେହି ଜଣେ ହେଲେ ଚନ୍ଦ୍ରଗୁପ୍ତ ଭୟରେ ଏଠିକୁ ଆସିଲେନି। କେହି ଜଣେ ବି ଆମକୁ ସାହାଯ୍ୟ କରେ। ହେ ଅପା, ହେ ଅପା, ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ କଣ? କହ, କଣ ହେଇଛି ଅପା? ହେଇ ଚନ୍ଦ୍ରଗୁପ୍ତ, ତୁଟା ମଣିଷ ନା ଗୋଟେ ଜାନୁଆର ବେ? କାହିଁକି ମୋ ଅପା ଜୀବନକୁ ନଷ୍ଟ କରିଦେଲୁ? କାହିଁକି ତା ମୁଣ୍ଡରେ ଚଳକା ହେଇ ଖସି ପଡ଼ିଲୁ ବେ? ଛାଡ଼ିବିନି ତୋତେ, ତୋତେ ଆଜି ମାରୁ ମାରୁ ମାରିଦେବି, ତୋ ରକ୍ତ ପିଇଯିବି, ଛାଡ଼ିବିନି ତୋତେ।
ଆରେ ଯା ଦୀପୁ,
ଆଉ ଅଳ୍ପ ସମୟ ପରେ ସୁମନ ଏଠି ଆସି ପହଞ୍ଚିବ। ଆଉ ଏ ଘରେ ଘୁଙ୍ଗୁର ବାଜିବନି, ବାଜିବ ପାଦର ପାଉଁଜି। ହେଲେ ଏପର୍ଯ୍ୟନ୍ତ ଆସୁନି କାହିଁକି?
ମୁଁ ତମ ପାଖରେ ଛିଡ଼ା ହେଇଛି।
ଆରେ ଶୁଣ, ତୁମେ ଆସିବ ମୋର ଏ କଥା ବିଶ୍ୱାସ ନଥିଲା। ବିଶ୍ୱାସ କର, ଆନନ୍ଦରେ ଆଉ ସୀମା ନାହିଁ।
କାହିଁକି ଏତେ ଆନନ୍ଦ ହଉଛ? ସୂର୍ଯ୍ୟ କୋଉଠି ପଶ୍ଚିମରେ ଉଦୟ ହେଲାଣି ନା ହେବେ? ଏଇ ତମ ଟଙ୍କା ରହିଲା, ଆଜିଠାରୁ ସୁମନ ଅପାକୁ ତମେ ଭୁଲିଯାଅ।
ଏଇ ଡଗର, ଏଇ ଆସୁ, ମ୍ୟାରେଜ ସରିଲା ପରେ ଖବରଟା ନେଇ ତାଙ୍କ ଘରେ ପହଞ୍ଚିଦେବୁ। ପାଟି ଦିଫାଳ କରିବୁ ତ ନାନି, ବତା ଫାଳିଲା ଭଳିଆ ଫାଡ଼ିଦେବି, ଜାଣିଛୁ?
ତମର ଯାହା ଇଚ୍ଛା ସେୟା କର, ହେଲେ ଏ ବାହାଘର ହେଇପାରିବନି।
ଦେଖୁଛୁ ସେ କ'ଣ କହୁଛି? ଏ ବାହାଘରେ ତମେ ରାଜି, ମୁଁ ରାଜି, ଅଥଚ ଆସ, ମୁଁ ସବୁ ରେଡି କରିସାରିଛି। ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଶୀଘ୍ର ବହୁତ ଭଲ।
କ୍ଷମା କରିଦେବ ଚନ୍ଦ୍ରଗୁପ୍ତ, ମୁଁ ତମକୁ ମ୍ୟାରେଜ କରିପାରିବିନି।
ସୁମନ, ସେମିତି କୁହନି।
ମୋ ପରିବାର ଭୋକ ଉପାସରେ ମରିଯିବେ ଚନ୍ଦ୍ରଗୁପ୍ତ। ମୁଁ ଏମିତି କରିଦେଲି ମୋ ପରିବାର ଭୋକ ଉପାସରେ ମରିଯିବେ। ପ୍ଲିଜ ଚନ୍ଦ୍ରଗୁପ୍ତ, ଆମର ଭୁଲ ହେଇଯାଇଛି, ଆମକୁ ଯିବାକୁ ଦିଅ, ଯିବାକୁ ଦିଅ।
ଚାଲ।
ଚନ୍ଦ୍ରଗୁପ୍ତ,
ଦେଖ, ଭଲରେ ନ ଗଲେ ଜୋର ଜବରଦସ୍ତ ତମକୁ ନେଇଯିବି।
ଦେଖ, ତମେ ଏମିତି କଲେ ତମକୁ ପାପ ଲାଗିବ।
ପାପ କରିବା ପାଇଁ ତମେ ମତେ ବାଧ୍ୟ କରୁଛ,
ଏମିତି କଲେ ତମେ ନର୍କକୁ ଯିବ।
ନର୍କକୁ ଯିବା ପାକୁ ତମେ ମତେ ଶିଖେଇଛ।
ନାଇଁ ଚନ୍ଦ୍ରଗୁପ୍ତ,
ଭଲରେ କହୁଛି ଚାଲ, ଭଲରେ କହୁଛି ଚାଲ।
ତମେ ମତେ ଯିବାକୁ ଦିଅ।
ଅପା, ସୁମନ ଅପା, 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 କେତେ ଲୋକକୁ ଡାକିଲି, କେତେ ଲୋକକୁ କହିଲି, ହେଲେ କେହି ଜଣେ ହେଲେ ଚନ୍ଦ୍ରଗୁପ୍ତ ଭୟରେ ଏଠିକି ଆସିଲେନି। କେହି ଜଣେ ବି ଆମକୁ ସାହାଯ୍ୟ କରେ। ହେ ଅପା, ହେ ଅପା, ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ କଣ? କହ, କଣ ହେଇଛି ଅପା? ହେଇ ଚନ୍ଦ୍ରଗୁପ୍ତ, ତୁଟା ମଣିଷ ନା ଗୋଟେ ଜାନୁଆର ବେ? କାହିଁକି ମୋ ଅପା ଜୀବନକୁ ନଷ୍ଟ କରିଦେଲୁ? କାହିଁକି ତା ମୁଣ୍ଡରେ ଚଳକା ହେଇ ଖସି ପଇଲୁ ବେ? ଛାଡ଼ିବିନି ତତେ, ତୋତେ ଆଜି ମାରୁ ମାରୁ ମାରିଦେବି, ତୋ ରକ୍ତ ପିଇଯିବି, ଛାଡ଼ିବିନି ତତେ।